ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଧ୍ର ଓ ଓଡ଼ିଶାର ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଛନ୍ତି। ସୂଚନାରୁ ଜଣାପଡ଼ିଛି କି, ବନ୍ଧୁଗାଁ ବ୍ଲକର କାପୁଲଡ଼ା ପଞ୍ଚାୟତ ଅନ୍ତର୍ଗତ କାପୁଲଡ଼ା ଓ ମାଣିକିବାଲସା ଗ୍ରାମରେ ଚଢ଼ାଉ କରି 20,000 ଲିଟର ପଚ ଓ 900 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଉକ୍ତ ଚଢ଼ାଉରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଅବକାରୀ ବିଭାଗ ଇନ୍ସପେକ୍ଟର ଆର୍ ସୁଧାକରଙ୍କ ସମେତ 25 ଜଣ କର୍ମଚାରୀ ସାମିଲ ହୋଇଥିବା ବେଳେ ନାରାୟଣପାଟଣା ଅବକାରୀ ଇନ୍ସପେକ୍ଟର ଅରୁଣ କୁମାର ଯୋଶୀ ଏବଂ ଅବକାରୀ ବିଭାଗର ଟିମ୍ ଉପସ୍ଥିତ ରହିଥିଲେ। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ଯୋଶୀ। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.